ଭାଇମାନେ, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଭାଇମାନେ, ଆଜିର ବ୍ଲଗ୍ଟା କେଉଁ ଉପରେ ହେବାକୁ ଯାଉଛି ଆପଣମାନେ ଜାଣିଛନ୍ତି କି? ସବୁବେଳେ ଆମେ ଇପି ଯେଉଁ କରୁ, ସେଇଟା ଆକ୍ଚୁଆଲି ଭେଜ୍ରେ କରୁ। ଆଜି ଇପି ସାଙ୍ଗରେ ଆଜି ଟିକେ ଅଣ୍ଡା ଟିକେ ପଡ଼ିବ, ଯେଉଁଟାକୁ ଆମେ କହୁଛେ ନନଭେଜ୍ ଇପି, ସେଇଟା ଟିକେ ହେବ। କାରଣ ଆମ ପୁଅର ଦେଖ, ଏଇ ଯେଉଁ ଅଣ୍ଡା ବକ୍ସଟା ଆପଣମାନେ ଦେଖୁଛନ୍ତି, ଏ ଅଣ୍ଡା ବକ୍ସରେ ଆକ୍ଚୁଆଲି ତାକୁ ମିଳିଛି, ମାନେ ଏଇଟା ଅଙ୍ଗନବାଡ଼ି ତରଫରୁ ମିଳିଛି ଛତୁ ଆଉ ଅଣ୍ଡା। ଏଇଟା ମିଳିଛି କେତେ 2-3 ମାସର ମିଳିଛି। ଆଉ ଏଇଠି ଦେଖ, ଏଇଟା ଆମର ଦେଖ ଇପି ଏଇଠି ଅଛି। ମାମା ଦେଖ ଇପି ଧରିକି ଠିଆ ହେଇଛନ୍ତି। ଅଣ୍ଡାଟା ଆଣ ଏଠି। ଅଣ୍ଡାଟା ବର୍ତ୍ତମାନ ପକେଇକି ଟିକେ ସନ୍ଧ୍ୟା ଟାଇମ୍ରେ ବର୍ତ୍ତମାନ ଟିକେ ଜଳଖିଆ ଭାବରେ ଏଇଟା ଟିକେ ଖିଆଖି ହେବ। କାରଣ ମୁଁ ଅଲରେଡ଼ି ତାଙ୍କୁ ଫୋନ୍ କରିକି କହିଦେଇଥିଲି, ମାମା ତମେ ଟିକେ କାଟାକାଟି କରିକି ରେଡ଼ି କରିଦେଇଥାଅ, ଆଉ ଆଜି ଟିକେ ଇପି ଟିକେ ଖାଇବା। ଆଉ ଯ ଯ ଯ, ଭୋକ ଲାଗିଲାଣି। ସେ ଅନେଇକି ଅଛନ୍ତି। ଆଜି ଗୋଟେ ନନଭେଜ୍ ଇପି ହେବ, ଆଉ ସେଇଟା କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଫାଇନାଲି ବର୍ତ୍ତମାନ ମୁଁ ରୋଷେଇ ଘରକୁ ଆକ୍ଚୁଆଲି ଏଣ୍ଟ୍ରି କରୁଛି। ତାକୁ ଚାଲିଛି। ଏଠି ଦେଖ ଅଣ୍ଡା ଅଛି, ଏଇଠି ଦେଖ ଇପି ଅଛି, ଆଉ ଟମାଟୋ ଅଛି, ପିଆଜ ଅଛି, ଲଙ୍କା ଅଛି, ଏଇଟା ରସୁଣ ଅଛି, ଏଇଟା ଏଠି ସୋୟାବିନ୍ ବଡ଼ି ଅଛି। ଏଇ କରି ଏଠି ତେଲ ବର୍ତ୍ତମାନ ଗରମ ହେଇକି ଚାଲିଲା। ବର୍ତ୍ତମାନ ଆଉ କିଛି ସମୟ ପରେ ଆମର ବର୍ତ୍ତମାନ ନନଭେଜ୍ ଇପି ବର୍ତ୍ତମାନ ରେଡ଼ି ହେଇଯିବ। ଭାଇ, ବର୍ତ୍ତମାନ 10 ମିନିଟ୍ ହେଇଗଲାଣି, ଏଇ ପର୍ଯ୍ୟନ୍ତ ଇପିଟା ବର୍ତ୍ତମାନ ରେଡ଼ି ବି ହେଇ ବି ପାରିଲାନି। ଦେଖିବା ସେ କ'ଣ କରୁଛନ୍ତି କି କ'ଣ ଭାଇ ସେ କଲେଣି, ମୁଁ ନିଜେ ବି ଜାଣିନି। ଯାଉଛି ବର୍ତ୍ତମାନ ଟିକେ ରୋଷେଇ ଘରକୁ, ଦେଖିବା ସେ କେତେ ବାଟ କ'ଣ କଲେଣି। ସରିନି ଏଇ ପର୍ଯ୍ୟନ୍ତ। ଏ ଭାଇ, ଭୋକ ଲାଗିଲାଣି। ଦେଖ ଏଇଟା ଏଇଠି ଇପି ଦେଖ ବର୍ତ୍ତମାନ ସିଝୁଛି, ଆଉ ଅଣ୍ଡା ବି ଦେଖ ପଡ଼ିନି। ଏପଟେ ଖାଲି ମସଲା କଷାକଷି ହେଇକି ସୋୟାବିନ୍ ବି ବଡ଼ି ବି ପକା ସରିଲାଣି। ଆଉ ଏଇଟା ଏଇଠି ଇପିର ମସଲା, ଗରମ ଗରମ ମସଲା ଏଇ ପର୍ଯ୍ୟନ୍ତ ପଡ଼ିନି। ଏଇଠି ଇପି ମସଲା ଏଇଟା ବି ପଡ଼ିନି। ଭାଇ, କେତେବେଳେ ହେବ, ମୁଁ ମଣିଷ କେତେବେଳେ ଖାଇବ? ଦେଖ, ଆମ ପୁଅ ଦୌଡ଼ୁଥିଲା, ସେ ପଡ଼ିଗଲା, ତାକୁ ଧରିକି ଆଣିଛି। ତ ମାମା ବର୍ତ୍ତମାନ କରୁଛନ୍ତି। ଆଉ କେତେ ମିନିଟ୍ ଲାଗିବ? ସଇଲା। ଏ ଅଣ୍ଡା ବର୍ତ୍ତମାନ ପଡ଼ିବ, ତାପରେ ଖାଇବା ଆମର ରେଡ଼ି ହେଇଯିବ। ପୁଅ, ତୁ ଖାଇବୁ ନନଭେଜ୍ ଇପି? ତୁ ଖାଇବୁ? ଆମ ପୁଅ ବି ଏଥର ଟିକେ ଟିକେ ବି ଆଇଁଷ ଖାଇଲାଣି। ଚାଲ, ତିନି ଜଣ ଯାକ ବର୍ତ୍ତମାନ ତ ଆମେ ମିଶିକି ତ ଖାଇବୁ। ଆଉ ଏଠି ଦେଖୁନ, ଅଣ୍ଡା ଏଇଠି ପଇଲା। ଅଣ୍ଡା ପଇଲା ମାନେ ଆଉ କେତେ, ଆଉ 5 ମିନିଟ୍ର କଥା। ଆଉ ଚାଲ ଚାଲ ପୁଅ, ଜଲ୍ଦି ଚାଲ ଯିବା। ତ ଫାଇନାଲି ବର୍ତ୍ତମାନ ଆମର ଇପି ଆସିକି ରେଡ଼ି ହେଇଯାଇଛି। ଏଠି ମାମା ବର୍ତ୍ତମାନ କରିକି ଦେଇଛନ୍ତି। ଫାଷ୍ଟ ମୋ ପୁଅକୁ ମୁଁ ଟିକେ ଖୁଆଇବି। ବାବା, ନେଲ ଟିକେ। ଆଉ କିଏ ତାହେଲେ ଖାଇବ? ଏଇଟା ଖାଇବ? ଏଇଟା ଆଉ କୋଉଟା? ଏଇଟା। ହଁ, ଏ ଆଗ ଟିକେ କରିଦିଅ। ହଁ, ଦେଖିବା କେମିତି କ'ଣ ଲାଗୁଛି ଦେଖିବା। ହୁଁ, ବଢ଼ିଆ ଲାଗୁଛି। ହଉ ଆସ ଖାଇଦିଅ ତାହେଲେ। ବଢ଼ିଆ ଲାଗୁଛି। ଖାଇବ ପୁଅ? ମାମାକୁ ଟିକେ ଓକେ କରିଦେଲୁ।